ଫ୍ରେଣ୍ଡସ୍, ଚନ୍ଦନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ନିଜ ଚ୍ୟାନେଲ୍ ଫୁଲ ତୋଡ଼ାକୁ। ଚାଲନ୍ତୁ, ମସ୍ତି ଟାଇମ୍ରେ ଟିକେ ଜେଜେମା କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣିବା। ଜେଜେମା, ହାଏ ହାଏ କରିଦେ ଟିକେ, ହାଏ। ଆଉ ତୋର ଏବେ ଏଜ୍ କେତେ ହେଲା? ବୟସ ତୋର ଏବେ କେତେ? 73, 73। ଆଉ ତମର ଗୋଟେ କୋଟେସନ୍ ଥିଲା, ଗୋଟେ ରାଇମ୍ଟେ ଥିଲା ତୁ ପଢ଼ିଲା ବେଳେ ମୁଁ ଶୁଣିଛି। ରାଇମ୍ଟା କ'ଣ ଟିକେ କହିବୁ? ଏ ଯେଉଁ ଗୋଟେ କ'ଣ "Like a diamond in the sky" ନା କ'ଣ, ସେଇଟା ଟିକେ ଲାଇନ୍ ଟିକେ କହିଥାନ୍ତୁ।
I wonder what you are, up every words why like diamond in the sky.
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
How I wonder what you are, up every words why like diamond in the sky.
ଆଉ ଆଜି କ'ଣ? ଆଜି ସଣ୍ଡେ, ଆଜି ତ ଆମିଷ ହେବା କଥା। ଆମିଷ ତ ହେଇଛି, ମାଛ ହେଇଛି। ମୁଁ ଖାଇବି, ତୁ କାହିଁ ଖାଇବୁନି? ତୁ ଆମିଷ କାହିଁ ଖାଉନୁ କହିଲୁ ଫାଷ୍ଟ?
ହଉ, ଜେଜ ମରିଗଲାଣି, ମୋତେ ଭଲ ଲାଗୁନି।
ଆମିଷ ମଝିରେ ଥରଟା ଖାଇଥିଲୁ।
ଖାଇଥିଲି, ମୋତେ ଆଉ ଭଲ ଲାଗିଲାନି।
ହଉ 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 ତାହେଲେ। ଆଉ ତୋତେ ପଚାରିବି ଗୋଟେ ମସ୍ତି ଟାଇମ୍ ନା, ଗୋଟେ ତୋତେ ପଚାରିବି, ତୁ ତା ଇଂଲିଶ କହିବୁ। ମୁଣ୍ଡକୁ ଇଂଲିଶରେ କ'ଣ କହନ୍ତି?
ହେଡ଼୍।
ହାତକୁ?
ହ୍ୟାଣ୍ଡ।
ଆଙ୍ଗୁଠିକୁ?
ଫିଙ୍ଗର।
ଗୋଡ଼କୁ?
ଲେଗ୍।
ଆଖିକୁ?
I.
ନାକକୁ?
ନୋଜ୍।
ପାଟିକୁ?
ମାଉଥ୍।
କାନକୁ?
ଇୟର୍।
ଆଉ ପେଟକୁ?
ବେଲି।
ତାପରେ ଆଉ ସବୁ ତ କହିଲ, ଆଉ କ'ଣ? ଆଉ ଚୁଟିକୁ?
ହେୟାର।
ଓ, ତୁ ପଢ଼ିଛୁ କେଉଁ ଯାଏଁ ତୋର ଏଜୁକେସନ୍?
ସପ୍ତମ ପାସ୍ କରିଛି।
ସପ୍ତମ ପାସ୍ କରିଛୁ ସେ ସେତେବେଳେ ଟାଇମ୍ରେ ନା? ହଁ। ଆଉ ତୋ ଡେଟ୍ ଅଫ୍ ବାର୍ଥ ମନେ ଅଛି ତୋର? କେଉଁ ମସିହା ଜନ୍ମ ହେଇଥିଲୁ?
ମୁଁ ମନେ ନାହିଁ।
ହଉ ତାହେଲେ। ଆଉ ଏବେ ଖାଇଲୁଣି କ'ଣ? ଖାଇଛୁ ଏବେ କ'ଣ ସକାଳେ?
ସକାଳେ ମୁଁ ଖାଇଛି ଜଳଖିଆ ଖାଇଛି ଆଉ ଚକୁଳି ପିଠା ଖାଇଛି ଆଉ।
ଆଉ ଏଇନା କ'ଣ ଭାତ ଖାଇଲୁଣି ନା ଖାଇନୁ?
ଭାତ ଖାଇନି, ଏଇନା ଖାଇବି ଆଉ।
ହଉ ହଉ। ତୋତେ ଖାଇବାରେ କ'ଣ ଖାଇବାକୁ ନିରାମିଷରେ କ'ଣ ଭଲ ଲାଗେ?
ନିରାମିଷ ଯାହାହେଲେ ମୋତେ ଭଜା ଭଜି ଟିକେ କି ଯାହାହେଲେ ଟିକେ ଖାଇଦେଇ ଭାତରେ।
ତଥାପି କ'ଣ ଗୋଟେ ଭଲ ଲାଗେ ଖାଇବାକୁ ନିରାମିଷରେ?
ବାଇଗଣ, ଆଳୁ କି କ'ଣ ପୋଟଳ ଫୋଟଳ ଯାହା ଯେମିତି ଭଜା ଭଜି ଟିକେ ହେଲେ ଭାତ ଟିକେ ଖାଇଦିଏ ଆଉ।
ଓ, ଆଉ ଏଇ ଯେଉଁ କେମିତି ମାନେ ତୁ ଟିଭି ଦେଖୁଛୁ? ଟିଭି ଦେଖୁଛୁ?
ନାଇଁ, ମୁଁ ଜେଜେ ମଲା ଦିନୁ ଟିଭି ମୁଁ କିଛି ଦେଖୁନି।
ତାହେଲେ ଦିନ ଟାଇମ୍ ପାସ୍ କେମିତି ହେଉଛି ତୋର?
ମୁଁ ପୁରାଣ ପଢ଼ୁଛି, ଭାଗବତ ପଢ଼ୁଛି, ମଙ୍ଗଳାଙ୍କ ସ୍ତୁତି ପଢ଼ୁଛି।
ଭାଗବତ ଯେଉଁ ପଢ଼ୁଛୁ, ଭାଗବତ କିଏ ଲେଖିଥିଲେ?
ଜଗନ୍ନାଥ ଦାସ।
ହଁ, ଜଗନ୍ନାଥ ଦାସ, ଠିକ୍ ଅଛି। ଆଉ ଭାଗବତରେ କ'ଣ ମାନେ କିଛି ଟିକେ ସେ ବିଷୟରେ କ'ଣ କହିବୁ? ଭାଗବତରେ କ'ଣ ପଢ଼ିଥିଲୁ?
ଭାଗବତରେ ପଢ଼ୁଛି, କୁନ୍ତୀଙ୍କ କଥା ପଢ଼ୁଛି, ପାଣ୍ଡବଙ୍କ କଥା ସବୁ ପଢ଼ୁଛି। ପ୍ରଭୁ ସବୁ ଅର୍ଜୁନକୁ କ'ଣ କହୁଛନ୍ତି ଆଉ ସବୁ କଥା ବୁଝାଉଛନ୍ତି, କହୁଛନ୍ତି। ଆଉ ସବୁ ମର୍ତ୍ତ୍ୟରେ ଯେଉଁ ଜନ୍ମ ହୋଇଥିଲେ ସେ କେମିତି କ'ଣ କରୁଥିଲେ, ଲୋକମାନଙ୍କୁ କେମିତି ସବୁ ସଂସ୍କାର କରୁଥିଲେ ଋଷିମାନେ, ତା ସବୁ ଲେଖିଛନ୍ତି। ସେଗୁଡ଼ାକ ସେଇଟା ପୁରାଣ ଶାସ୍ତ୍ର ସବୁ ଲେଖା ହେଇଛି। ଆଉ କୁନ୍ତି ପିଲାଦିନେ କୁନ୍ତି କେମିତି ତାଙ୍କର ସ୍ୱାମୀ ମରିଗଲେ, ପିଲାମାନଙ୍କୁ, ଛୋଟ ପିଲା ସେମାନେ ଥିଲେ, ସେମାନଙ୍କୁ ପାଳିକି କେତେ କଷ୍ଟରେ ପାଳିଥିଲେ, ପ୍ରଭୁ ସେ କଥା କହୁଛନ୍ତି।
ଆଉ କିଛି? ଆଉ କିଛି କୋଉ ଉପରେ?
ଶର୍ମିଷ୍ଠା, ଦେବଯାନୀ, ସେମାନଙ୍କ କଥା ବି ପଢ଼ୁଛି। ସବୁ କଥା ପଢ଼ୁଛି, ବହୁତ କଥା ବି ପ୍ରଭୁ ସେଥିରେ କହୁଛନ୍ତି।
ମୋତେ ବି ବାବା କହନ୍ତି, ମୁଁ ଜାଣିଛି ଏ ବିଷୟରେ ଯେ। ଆଉ କେଉଁ ବହି କ'ଣ ପଢ଼ୁଛୁ ସବୁ?
ଆଉ ପଢ଼ୁଛି ଜୟଦେବ।
ଜୟଦେବ କ'ଣ ରଚନା କରିଥିଲେ?
ଜୟଦେବ ସେଇଟା ମନେ ପଡ଼ୁନି, ଜୟଦେବ ରଚନା ଯେଉଁ କରିଥିଲେ।
ଜୟଦେବ କ'ଣ ରଚନା କରିଥିଲେ ଏଇଟା କହ। ଠିକ୍ କୋଶ୍ଚିନ୍ ତୋତେ ପଚାରିଛି, ତୋତେ ଆସୁନି।
ଜୟଦେବ ପରା।
କ୍ୟାମେରାକୁ ଦେଖିକି କହୁନୁ, କ୍ୟାମେରାକୁ ଦେଖିକି କହ, ମୋବାଇଲକୁ। ଜୟଦେବ ଅପସନ୍ ଦେବି, କହିବୁ?
ଜୟଦେବ ଏଇ ବହିଟା ମୋ ଏଇଠି ଅଛି, ମୋର ମନେ ପଡ଼ୁନି।
ଚଣ୍ଡୀ ପୁରାଣ, ତାପରେ ଭାଗବତ, ଗୀତ ଗୋବିନ୍ଦ, କ'ଣ ଅଛି ନା?
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ। ଆଉ ଆଉ କିଛି ଆଉ କେଉଁ ପୁରାଣ ଉପରେ କିଛି ଆଉ କିଛି ପଢ଼ୁଛୁ?
ନାଇଁ, ଆଉ ଏଇନା ଆଉ କିଛି ପଢ଼ୁନି। ମୁଁ ସେ ତିନିଟା ଯାହା ଲଗେଇଛି, ସେ ଗୋଟିଏ ପଢ଼ୁଛି। ଆଗରୁ ଯାହା ପଢ଼ୁଥିଲି
ସେଇଟା ତ ଏଇ ଯେଉଁ ଭାଗବତଟା ବହୁତ ବଡ଼ ବହିଟା, ତାକୁ ଶେଷ କରିସାରିଲୁ?
ଶେଷ କରିସାରିକି ପୁଣି ଆଉ ପୁନର୍ବାର ଆଉ ଥରେ ମୁଁ ଲଗେଇଛି।
ହଁ, ହଉ।
ଛୋଟ ଭାଗବତ କିଣି ଆଣିଦେଇଥିଲା ବାପି ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲା। ଛୋଟିଆ ଭାଗବତ ଆଣିଥିଲା, ତାକୁ ବି ମୁଁ ଶେଷ କରିଦେଇଥିଲି ସେତେବେଳେ। ଆଉ ଏବେ ମୁଁ ଟିଭି ଫିଭି କିଛି ଦେଖୁନି, ମୁଁ ପୁରାଣ ହେରିକା ପଢ଼ୁଛି ଆଉ।
ହଁ, ତୁ ସକାଳୁ ଉଠିଲେ ଫାଷ୍ଟ କ'ଣ କରୁଛୁ?
ସକାଳୁ ଉଠିଲେ ମୁଁ ଦାଣ୍ଡ ଦ୍ୱାର ଟିକେ ଓଳେଇଦେବି କି ଘର ତିନି ବଖରା ମୁଁ ଶୋଇବା ସେଠି ଓଳେଇଦେବି, ଫୁଲ ହେରିକା ଆଣିବି, ତାକୁ ମହାପ୍ରଭୁଙ୍କର ସବୁ ଚନ୍ଦନ ସୁନ୍ଦର ସବୁ ଲଗେଇବି, ଘର ସଫା କରିବି, ମହାପ୍ରଭୁଙ୍କୁ ସେବା କରିବି। ତାପରେ ଟିକେ ଅଳ୍ପ ଟିକେ ସେ ଯେଉଁ ବହିରୁ ଅଳ୍ପ ଟିକେ ପଢ଼ିଦେବି। ତାପରେ ଆସିବି, ଶାଗ କି କ'ଣ ପନିପରିବା ପାଇଁ କ'ଣ ଆସିଲା ତାକୁ କିଣାକିଣି କରିବି, ଦୋକାନ ସଉଦା ଯାହା କରିବି କରିକି ମୁଁ ଇଏ କରେ ଆଉ ନିତ୍ୟକର୍ମ
ଓକେ, ଆଚ୍ଛା, ହଁ, ହଉ, ବହୁତ କଥା ହେଲେ, ଭଲ ଲାଗିଲା ବହୁତ କଥା ହେଇକି। ଆଉ ଥରେ ବାଏ କରିଦେ, ବନ୍ଦ କରିଦେବା ଭିଡ଼ିଓ, ଏବେ ଶେଷ କରିଦେବା। ବାଏ କରିଦେ, କହ କହ ବାଏ।
ବାଏ।
ଜୋରେ।
ବାଏ।
ଆଉ ଟିକେ ଜୋରେ।
ବାଏ କହିଲି।
ଆଉ ଥରଟା ଜୋରେ।
ବାଏ।
ହଉ, ବାଏ ଫ୍ରେଣ୍ଡସ୍। ଖାଲି ଟିକେ କହିଦେ, ଆମ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
କ'ଣ କହିବି?
କହ ଲାଇକ୍ କରିଦେବେ।
ଲାଇଟ୍ କରିଦେବେ।
ଲାଇକ୍ କରିଦେବେ, ଲାଇକ୍।
ଲାଇକ୍ କରିଦେବେ।
ସେୟାର କରିଦେବେ।
ସେୟାର କରିଦେବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ହଁ, ତ ମା କହିଲା, ଆପଣ ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବାଏ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍କୁ ନେଇକି। ବାଏ।
ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।